ଭିନ୍ନ ଜଣେ ମା ସ୍ନେହମୟୀ। ବ୍ୟାସ ଫାଉଣ୍ଡେସନ ଅନୁଷ୍ଠାନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ସମାଜସେବାକୁ ବ୍ରତ ରୂପେ ଗ୍ରହଣ କରି ନେଇଛନ୍ତି। ଆଜି ପାରାଦୀପରେ ଏଣେତେଣେ ହୋଇ ବୁଲୁଥିବା 8 ଜଣ ମାନସିକ ଭିନ୍ନକ୍ଷମ ଓ ଜଣେ ଅସହାୟ ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି। ପାରାଦୀପ ନେହେରୁ ବଙ୍ଗଳା ଓ ବସ୍ଷ୍ଟାଣ୍ଡ ଅଞ୍ଚଳରୁ ଏହି ମାନସିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଉଦ୍ଧାର କରି ଥଇଥାନ ନିମନ୍ତେ ପୁରୀ କଣାସଠାରେ ଥିବା ନୀଳାଚଳ ସେବା ଆଶ୍ରମକୁ ପଠାଇଛନ୍ତି। କୌଣସି ଏକ ଘରୋଇ ସଂସ୍ଥାରେ କାମ କରୁଥିବା ଆପା ରାଓ ନାମକ ଜଣେ ବ୍ୟକ୍ତି କୌଣସି କାରଣରୁ ଆଘାତ ପାଇ ବସ୍ଷ୍ଟାଣ୍ଡରେ ଘୁରି ବୁଲୁଥିବା ବେଳେ ଖବର ପାଇ ବ୍ୟାସ ଫାଉଣ୍ଡେସନର ସଦସ୍ୟମାନେ ତାଙ୍କୁ ପ୍ରଥମେ ଅଠରବାଙ୍କି ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ପରେ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷାଙ୍କ ତତ୍ତ୍ୱାବଧାନରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ବେଳେ ଆସୁ ଖାଦ୍ୟ ଦେବା ପାଇଁ ପାଗଳା ଲୋକଙ୍କୁ ଆଜ୍ଞା। ଆଉ ଏମିତି ଜଣେ ନଜର ଆସିଥିଲେ ଯେଉଁ ରାମାରାଓ ବୋଲି, ଆପା ରାଓ, ଏମିତି ତାଙ୍କ ଗୋଡ଼ ଦୁଇଟା ଡ୍ୟାମେଜ୍ ହେଇଥିଲା। ରାତିରେ ଆସି ପହଞ୍ଚିଲା ପରେ ତାଙ୍କ ପାଖରେ ବସଷ୍ଟାଣ୍ଡରେ ସେ ବସିଥିଲେ। ତାଙ୍କ ଗୋଡ଼ ବି ଦେଖିଲେ ଆଜ୍ଞା, ପୁରା ଡ୍ୟାମେଜ୍, ସେ ଚାଲିବାର ବି ଶକ୍ତି ନଥିଲା। ତେଣୁକରି ଆମେ ବ୍ୟାସ ଫାଉଣ୍ଡେସନର ମ୍ୟାମ୍କୁ ମୁଁ ଜଣେଇଥିଲି ଏ ବିଷୟରେ। ବ୍ୟାସ ଫାଉଣ୍ଡେସନ ମ୍ୟାମ୍ ଆସି ଆଜି ତାଙ୍କୁ ରିସିଭ୍ କରୁଛନ୍ତି। ସିଏ ମୁଁ ତାଙ୍କୁ ପଚାରିଥିଲି, ସିଏ ତ ତେଲୁଗୁ ଭାଷାରେ କହୁଥିଲେ, କ୍ଲିଅର୍ କହିପାରୁନଥିଲେ। ମୁଁ ଜଣେ ଆଉ ଜଣେ ବାହାର ଲୋକଙ୍କୁ, ନନ୍ ଓଡ଼ିଆ ଲୋକଙ୍କୁ ଡାକି ଆଣିଥିଲି। ସିଏ ତାଙ୍କଠୁ ବୁଝିଲା ପରେ ମୋତେ ଜଣେଇଥିଲେ ଯେ ସିଏ ଏଠିକାର ଜଣେ କଣ୍ଟ୍ରାକ୍ଟର, ବଡ଼ କଣ୍ଟ୍ରାକ୍ଟର ତାଙ୍କୁ କାମ କରି ଆଣି ସିପ୍ରେ କାମ କରୁଥିଲେ। ତେଣୁକରି ସିପ୍ରୁ ଯେତେବେଳେ ପଡ଼ିଯାଇଥିଲେ, ତାଙ୍କ ଗୋଡ଼ ଡ୍ୟାମେଜ୍ ହେଇଥିଲା। ତାଙ୍କୁ ଆଣିକି ବସଷ୍ଟାଣ୍ଡରେ ବସେଇ ଦେଇଥିଲେ ଯେ କହୁଥିଲେ ଯେ ତୁମେ ଘରକୁ ପଳେଇ ଯାଅ ବୋଲି। ଆଉ ସେ ତ ଯିବା ପରିସ୍ଥିତି ଅବସ୍ଥାରେ ନଥିଲେ। ତେଣୁକରି ତାଙ୍କୁ ଆମେ ଆଜି ରିସିଭ୍ କରୁଛୁ ଆଜ୍ଞା।
ସ୍ନେହମୟୀଙ୍କ ଏପରି ସେବା କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଥିବା ବେଳେ ଦୀର୍ଘ 7 ବର୍ଷ ଧରି ସମାଜସେବାକୁ ସେ ବ୍ରତ ରୂପେ ଗ୍ରହଣ କରି ନେଇଛନ୍ତି। ସମାଜସେବାର ବିଭିନ୍ନ ଦିଗରେ ବୃକ୍ଷରୋପଣଠାରୁ ଆରମ୍ଭ କରି ଜେଲ୍ ଅନ୍ତେବାସୀଙ୍କୁ ସଚେତନ, ଗୀତା ଭାଗବତର ପ୍ରଚାର ପ୍ରସାର ସହ ରାସ୍ତାକଡ଼ରେ ଏଣେତେଣେ ହୋଇ ବୁଲୁଥିବା ମାନସିକ ବିକୃତଙ୍କୁ ଉଦ୍ଧାର କରିବା ସ୍ନେହମୟୀଙ୍କ ପ୍ରତିଦିନର କାମ ପାଲଟି ଯାଇଛି। ଏହିପରି ଭାବେ ବନ୍ଦରନଗରୀ ପାରାଦୀପ ଓ ନିକଟସ୍ଥ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ମାନସିକ ବିକୃତଙ୍କୁ ଉଦ୍ଧାର କରି ନୀଳାଚଳ ସେବା ପ୍ରତିଷ୍ଠାନ କଣାସଠାରେ ରଖିବାରେ ସଫଳ ହୋଇଛନ୍ତି ସ୍ନେହମୟୀ। ଶୀତ, କାକର, ଖରା, ବର୍ଷାରେ ଅସହ୍ୟ ଜୀବନ ବିତାଉଥିବା ଏହି ବ୍ୟକ୍ତିଙ୍କ ପାଇଁ କାହାର ନଜର ନଥିବା ବେଳେ ଜଣେ ମାଆର ହୃଦୟରେ ନିଜର ଦାୟିତ୍ୱ ନେବାରେ ସଫଳ ମହିଳା ଭାବେ ସ୍ନେହମୟୀଙ୍କ ସେବା କାର୍ଯ୍ୟ ବେଶ୍ ପ୍ରଶଂସନୀୟ। ତେବେ ଏହି ଋତୁରେ ପାରାଦୀପ ନେହେରୁ ବଙ୍ଗଳାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଥିବା ବେଳେ ଆଜି 5 ଜଣ ମାନସିକ ବିକୃତଙ୍କୁ ଉଦ୍ଧାର କରାଯାଇଛି ବୋଲି ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ପ୍ରକାଶ କରିଛନ୍ତି।
ତଳେ ଆମର ଯୁବ ସମାଜସେବୀ ଶିଶିର କୁମାର କର ଭାଇ କହିଥିଲେ, ଜଣେ ଡେଷ୍ଟିଚ୍ୟୁଟ୍ ଲୋକ ଅଛନ୍ତି, ଯିଏକି ଦୁଇଟା ଯାକ ଗୋଡ଼ ହରାଇବା ପରିସ୍ଥିତିରେ ଅଛନ୍ତି। ଆଉ ମୁଁ ତାଙ୍କୁ କହିଥିଲି, ଆପଣ ତାଙ୍କୁ ଅଠରବାଙ୍କି ହସ୍ପିଟାଲ ଆଡ଼ମିସନ୍ କରିଦିଅନ୍ତୁ, ମୁଁ ଆସନ୍ତାକାଲି ଯିବି, ତାଙ୍କୁ SCB destitute ୱାର୍ଡ଼ରେ ଆଡ଼ମିସନ୍ କରିବି। ଯେତେବେଳେ ଏଇ କଥା ପ୍ଲାନିଂ କଲାବେଳେ ମୋତେ ପାରାଦୀପରୁ ସାମ୍ବାଦିକ ଭାଇମାନେ ଅନୁରୋଧ କରିଥିଲେ ଯେ ପୁଣି ପାରାଦୀପରେ ମାନସିକ ଭିନ୍ନକ୍ଷମମାନେ ବହୁତ ହେଇଗଲେଣି, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ। ଆଜି ଆମେ 9 ଜଣ ମାନସିକ ଭିନ୍ନକ୍ଷମକୁ ରେସ୍କ୍ୟୁ କରିଛୁ। ତା ସହିତ ଏଇ ଯେଉଁ ଡେଷ୍ଟିଚ୍ୟୁଟ୍ ଆପା ରାଓ ବୋଲି ଜଣେ ନନ ଓଡ଼ିଆ ଭାଇଙ୍କୁ, ତାଙ୍କୁ ମଧ୍ୟ ରେଫର କରିଦେଇଛି, ତାଙ୍କୁ SCB destitute ୱାର୍ଡ଼ରେ ଆଡ଼ମିସନ୍ କରିବି। ମୁଁ ଏତିକି କହିବି, ନୂଆ ବର୍ଷ ଆସୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମ ନଜରରେ ଯଦି କେହି ମାନସିକ ଭିନ୍ନକ୍ଷମ ଆସୁଛନ୍ତି କିମ୍ବା ଡେଷ୍ଟିଚ୍ୟୁଟ୍ ଲୋକ, ଏମିତି ଅସହାୟ ଡେଷ୍ଟିଚ୍ୟୁଟ୍ ଲୋକ ଦେଖାଯାଉଛନ୍ତି, ତାଙ୍କୁ ତୁରନ୍ତ ସେବା ଦେବା ପାଇଁକି ମୁଁ ଅନୁରୋଧ କରିବି। ଆମେ କମ୍ବଳ ବାଣ୍ଟୁଛେ, ଖାଇବା ଦେଉଛେ, କିନ୍ତୁ ତାଙ୍କ ଥଇଥାନ କେହି ଚିନ୍ତା କରୁନେ। ଯେତେବେଳେ ନୀଳାଚଳ ସେବା ପ୍ରତିଷ୍ଠାନ କଣାସରେ ତାଙ୍କର ଥଇଥାନ, ଚିକିତ୍ସା, ରହିବା ସବୁର ବ୍ୟବସ୍ଥା ଅଛି, ଆମେ ତାହେଲେ ତାଙ୍କୁ କାହିଁକି ଟିକେ ସମୟ ଶ୍ରମ ନ ଦେଇକି ନ କରିବା? ତେଣୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ଯଦି ଆପଣମାନେ ନ କରିପାରୁଛନ୍ତି, ବ୍ୟାସ ଫାଉଣ୍ଡେସନକୁ ଜଣାନ୍ତୁ। ସବୁବେଳେ ସବୁ ମୁହୂର୍ତ୍ତରେ ବ୍ୟାସ ଫାଉଣ୍ଡେସନ ଏଇ ଅସହାୟମାନଙ୍କ ସେବାରେ ଅଛି, ରହିବ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଏମିତି ଅସହାୟମାନଙ୍କର ସାଥୀ ହେବି ବୋଲି ମୁଁ ଆପଣମାନଙ୍କ ଆଗରେ ପ୍ରତିଶ୍ରୁତି ଦେଉଛି। ନେହେରୁ ବଙ୍ଗଳାରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ବର୍ତ୍ତମାନ ନୂଆ ବର୍ଷର ପିକନିକ୍ ସ୍ଥଳୀ କହିଲେ ପାରାଦୀପର ନେହେରୁ ବଙ୍ଗଳାକୁ ବୁଝାଏ। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କୁ ଏଇ ମାନସିକ ଭିନ୍ନକ୍ଷମ ରୋଗୀମାନେ ଟେକା ପକାଇବା, ପଥର ପକାଇବା, ସେମାନଙ୍କୁ ହଇରାଣ କରିବା, ଏମିତି ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଥିଲା। ଆଜି ଯେତେବେଳେ ନେହେରୁ ବଙ୍ଗଳାରୁ 6-7 ଜଣଙ୍କୁ ଆମେ ଉଦ୍ଧାର କରୁଛୁ, ଭାବୁଛୁ ବୋଧେ ଆଗାମୀ ଦିନରେ ଏଇଭଳି ଭାବରେ ଆଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି। ପର୍ଯ୍ୟଟନ ସ୍ଥଳୀକୁ ସମସ୍ତେ ଆସିବେ, ପର୍ଯ୍ୟଟକମାନେ ଆସିବେ, ଆନନ୍ଦରେ ନେହେରୁ ବଙ୍ଗଳାକୁ ଉପଭୋଗ କରିକି ଯିବେ।
ଶ୍ରୀମତୀ ଆଚାର୍ଯ୍ୟଙ୍କ ଏପରି ସେବା କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। Bureau report, news X Odia.